ଶତ୍ରୁର ଶତ୍ରୁ ଏବେ ମିତ୍ର। କଡ଼ ଲେଉଟାଇଲା ରାଜନୀତି। କଂଗ୍ରେସ ବିଜେଡି ଦୂରତା କମିଲା। 2.5 ଦଶନ୍ଧି ପୂର୍ବରୁ କଂଗ୍ରେସ ବିରୁଦ୍ଧରେ ଲଢ଼ି କ୍ଷମତାକୁ ଆସିଥିଲା ବିଜେଡି। ହେଲେ 26 ବର୍ଷ ପରେ ବଦଳିଛି ଓଡ଼ିଶା ରାଜନୀତିର ପାଣିପାଗ। ଶତ୍ରୁର ଶତ୍ରୁ ମିତ୍ର ନାଁରେ ଏକାଠି ହୋଇଛନ୍ତି ଭକ୍ତ ଓ ନବୀନ। ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି ଏଭଳି ସମୀକରଣ ଜନ୍ମ ନେଇଛି। ଆଉ ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱ ଏହାକୁ ଅଧିକ ବଳ ଦେଇଛି। ବିଜେପିର ହାତ ଛାଡ଼ିବା ପରେ ଏବେ ଯାଏଁ ଦୀର୍ଘ 17 ବର୍ଷ ଧରି ସମଦୂରତ୍ୱ ନୀତି ଆପଣାଇ ଆସୁଥିଲା ବିଜେଡି। ଏପରିକି 2024ରେ କେନ୍ଦ୍ରରେ ହୋଇଥିବା ମେଣ୍ଟ ରାଜନୀତିରୁ ଦୂରେଇ ରହିଥିଲେ ନବୀନ। ହେଲେ ସାମ୍ପ୍ରତିକ ରାଜନୈତିକ ବାଧ୍ୟବାଧକତା ଏବେ ବିଜେଡି ଏବଂ କଂଗ୍ରେସକୁ ଗୋଟିଏ ଘାଟରେ ଏକାଠି କରିଛି। ଦୁଇ ବିରୋଧୀ ପରସ୍ପରର ସହଯୋଗୀ ସାଜିବା ଗ୍ରାଉଣ୍ଡରେ ଶାସକ ବିଜେପିର ମୁଣ୍ଡ ବିନ୍ଧାକୁ ବଢ଼ାଇଛି।
ଏଠି ଆମେ ଏକ ତ ହେଇନାହୁଁ, ଏକ ତ ସମଦୂରତା ଆମର ରହିଛି, ଉଭୟଙ୍କଠାରୁ ଦୂରରେ ଅଛୁ। ଆମେ ଜଣେ ପ୍ରାର୍ଥୀଙ୍କୁ ଆମର ବଳକା ଭୋଟ ଦେଇକି ସମର୍ଥନ କରୁଛୁ, ସେଇ ପ୍ରାର୍ଥୀକି ଆଉ ଯିଏ ସମର୍ଥନ ଦେବେ ସେ ପ୍ରାର୍ଥୀର ଜିତିବା ପାଇଁ ସହାୟକ ହେବ, ତାକୁ ଆମେ ବିରୋଧ କରିବୁ? ଇଏ ତ ଅଦ୍ଭୁତ ଯୁକ୍ତି। ନିର୍ବାଚନ ଜିଣିବା ପାଇଁ ଯେକୌଣସି ପନ୍ଥାକୁ ମଧ୍ୟ ଅବଲମ୍ବନ କରାଯାଏ।
କଂଗ୍ରେସରେ ସମସ୍ତେ ଏକ 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି ହେବ, ଆଉ ସେ ମଧ୍ୟ ରହିବ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ। ଆମର କଟକ ସିଟି ବିଧାୟିକା ମଧ୍ୟ ଆସିବେ, ଆମେ କଥାବାର୍ତ୍ତା ହେବୁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରାଜ୍ୟସଭା ପାଇଁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇଥିବା ବେଳେ ବିଜେପି ନିଜର କାର୍ଡ ଖୋଲିଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାରୁ ଦୁଇଟି ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ତୃତୀୟ ଆସନ ପାଇଁ ରିସ୍କ ନ ନେଇ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ସୁନିଶ୍ଚିତ କରିଛନ୍ତି ବିଜେପିର ଥିଙ୍କ ଟ୍ୟାଙ୍କ। ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିଥିବାରୁ ମୁଖିଆ ମନମୋହନଙ୍କୁ ରାଜ୍ୟସଭା ମୁକୁଟ ପିନ୍ଧାଇବାକୁ ନିଷ୍ପତ୍ତି ନେଇଛି ଦଳ। ସେହିଭଳି ଅଧା ରାସ୍ତାରେ ବିଜେଡିର ହାତ ଛାଡ଼ିଥିବା ସୁଜିତଙ୍କୁ ଆନୁଗତ୍ୟ ପାଇଁ ପୁଣି ଥରେ ବିଜେପି ସୁଯୋଗ ଦେଇଥିବାର ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ଏବଂ ବିଜେଡି ହାତ ମିଳାଇବାକୁ ନେଇ ବର୍ଷିଛି ବିଜେପି।
ନାମାଙ୍କନର ପ୍ରକ୍ରିୟା ସରିନାହିଁ। ଆମେ ନିଶ୍ଚୟ ନାମାଙ୍କନର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତା ଭିତରେ ମଧ୍ୟ କିଛି ସମୀକରଣ ବନିବ, ଏ ପ୍ରକାର ଭରସା ଅଛି।
ସେମାନେ ସବୁବେଳେ ଭିତ୍ରିଆ ସଲାସୁତୁରାରେ ଥିଲେ, ଏବେ ଜଣା ପଡ଼ିଗଲା, ଲୁଚିଛି ନା ଗୋଟେ ଦିଟା ଦିଶୁଛି, ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ ଘୋଡ଼ା ବେପାରରେ ବିଚଳିତ ନୁହଁ। ଆମେ ଆମର ଯେତିକି ତାକତ ଜିତିବୁ। ଯଦି ଆମକୁ କିଏ ସହଯୋଗ କଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରଭାବିତ ହେଇକି ଭଲ।
ରାଜ୍ୟସଭା ନିର୍ବାଚନକୁ ନେଇ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଛକାପଞ୍ଝା ଭିତରେ କିଏ କାହା ଉପରେ ଭାରି ପଡ଼ିବ, ତାହା ଦେଖିବାକୁ ଏବେ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।